ଖାଦ୍ୟ ଖାଇବା ସମୟରେ ଖାଦ୍ୟରୁ ବାଳ ବାହାରୁଛି କି? ଖାଦ୍ୟରୁ ବାଳ ବାହାରିଲେ ମିଳେ ଏହି ଭୟଙ୍କର ସଂକେତ। ଖାଦ୍ୟରୁ ବାଳ ବାହାରିବା ସାଧାରଣ କଥା ନା ନୁହେଁ? ହୁଅନ୍ତୁ ସତର୍କ ଯଦି ଖାଦ୍ୟ ଖାଇବା ବେଳେ ବାହାରେ ବାଳ। ଅନେକ ସମୟରେ ଖାଦ୍ୟ ଖାଇବା ବେଳେ ଅନେକ ଜଣଙ୍କ ଖାଦ୍ୟରୁ ବାଳ ବାହାରିଥାଏ, ଯାହା ଆଦୌ ସାଧାରଣ କଥା ନୁହେଁ। ଯଦିଓ ଖାଦ୍ୟରୁ ବାଳ ବାହାରିଲେ ଅନେକ ଜଣଙ୍କୁ ଘୃଣା ଲାଗେ, ହେଲେ ଶାସ୍ତ୍ର ଅନୁଯାୟୀ ମଧ୍ୟ ଖାଦ୍ୟରୁ ବାଳ ବାହାରିବା ଦେଇଥାଏ ଭୟଙ୍କର ସଂକେତ। ସାଧାରଣତଃ ପୁରୁଷମାନେ ଖାଦ୍ୟ ଗ୍ରହଣ କରୁଥିବା ବେଳେ ଯଦି ଖାଦ୍ୟରୁ ବାଳ ବାହାରେ, ତେବେ ଅନେକ ସଂକେତ ମିଳିଥାଏ, ଯାହା ଜାଣିବା ପରେ ସାବଧାନ ହୋଇଯିବା ଉଚିତ, ନହେଲେ ସାଂଘାତିକ ଭାବରେ ମାଡ଼ି ଆସିବ ମହାବିପଦ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଖାଦ୍ୟରୁ ବାଳ ବାହାରିବା କେଉଁ ସଂକେତ ଦିଏ ଓ ଖାଦ୍ୟରୁ ବାଳ ବାହାରିଲେ କଣ କରିବା ଉଚିତ ହୋଇଥାଏ। ଦର୍ଶକ ବନ୍ଧୁ, ଖାଦ୍ୟକୁ ନେଇ ଶାସ୍ତ୍ରରେ ଅନେକ ନିୟମ କୁହାଯାଇଛି। ହେଲେ ଆମେ ଆଧୁନିକ ସଭ୍ୟତାକୁ ଆପଣାଇ ଶାସ୍ତ୍ର, ପୁରାଣ ଓ ନିୟମକୁ ଭୁଲି ଯାଇଛନ୍ତି। ତେବେ କେବଳ ଖାଦ୍ୟ ଖାଇବା ସମୟରେ ବାଳ ବାହାରିବା ଦ୍ୱାରା ଭୟଙ୍କର ଦଶା ପଡ଼େ ତାହା ନୁହେଁ, ଖାଦ୍ୟ ଖାଇବା ବେଳେ ଏହି ସବୁ ଭୁଲ କଲେ ମଧ୍ୟ ଭୟଙ୍କର ଦଶା ବି ପଡ଼ିଥାଏ, ଯାହାକୁ ଆପଣଙ୍କୁ ଭୋଗିବାକୁ ହୁଏ। ଯେପରିକି ଯେଉଁ ଖାଦ୍ୟ ଖାଇସାରି ଅଇଁଠା ଛାଡ଼ି ଚାଲିଯାଆନ୍ତି, ସେମାନେ ଜୀବନରେ କେବେ ବି ସଫଳ ହୋଇପାରିନଥାନ୍ତି। ଏମାନଙ୍କୁ ସର୍ବଦା ଧନ ଅଭାବର ସମ୍ମୁଖୀନ ହେବାକୁ ପଡ଼େ। ଆଉ ଯେଉଁମାନେ ସକାଳର ଜଳଖିଆ ସଠିକ ସମୟରେ ନ ଖାଇ ଦିନ 11 ଘଟିକାରେ ଖାଇଥାନ୍ତି, ସେମାନେ ସର୍ବଦା ଦାରିଦ୍ରତାର ସମ୍ମୁଖୀନ ହୋଇଥାନ୍ତି। ଖାଦ୍ୟ ବିନା ଆସନରେ ବସି ଖାଇଲେ ନାନା ଅଘଟଣ ମାଡ଼ି ଆସେ। ପରିବାର ଉପରକୁ ଭୟଙ୍କର ବିପଦ ଏହା ଡାକି ଆଣିଥାଏ। ଖାଦ୍ୟ ଖାଇବା ବେଳେ ଯିଏ ଖାଦ୍ୟକୁ ଦେଖି ନାକ ଟେକିଥାନ୍ତି, ତାଙ୍କ ଉପରେ ମା ଲକ୍ଷ୍ମୀ କ୍ରୋଧ କରନ୍ତି ଓ ସେ କାଙ୍ଗାଳ ହୋଇଯାଆନ୍ତି। ସେହିପରି ଖାଦ୍ୟ ଗ୍ରହଣ ବେଳେ ଯଦି ଖାଦ୍ୟରୁ ବାଳ ବାହାରେ ଓ ସେହି ଖାଦ୍ୟକୁ ଯିଏ ନଷ୍ଟ କରନ୍ତି, ତାଙ୍କ ଉପରେ ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଖାଦ୍ୟରୁ ବାଳ ବାହାରିବା ଏକ ସାଧାରଣ କଥା, ମାତ୍ର ଯଦି ସେହି ଖାଦ୍ୟକୁ ଫିଙ୍ଗି ଦିଆଯାଏ ବା ଖାଦ୍ୟ ଉପରେ ଜଣେ ଘୃଣା କରନ୍ତି, ତେବେ ଏହା ମା ଲକ୍ଷ୍ମୀଙ୍କୁ ଅପମାନିତ ହୋଇଥାଏ, ଯାହା ଫଳରେ ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧ ପ୍ରକାଶ କରିଥାନ୍ତି। ତେବେ କେବଳ ଏତିକି ନୁହେଁ, ଖାଦ୍ୟ ଗ୍ରହଣ ସମୟରେ ବାଳ ବାହାରିଲେ ବାଳକୁ ଖାଦ୍ୟରୁ ବାହାର କରି ଖାଦ୍ୟ ଗ୍ରହଣ କରିବା ଉଚିତ। ପୁରୁଷମାନେ ଅଧିକାଂଶ ସମୟରେ ଖାଦ୍ୟକୁ ଫିଙ୍ଗି ଦେଇଥାନ୍ତି, ଯାହାଦ୍ୱାରା ସେମାନେ ଦରିଦ୍ର ହୋଇଯାଇଥାନ୍ତି। ଖାଦ୍ୟ ଖାଇବା ସମୟରେ ଯେଉଁମାନେ ସବୁବେଳେ ଖାଦ୍ୟ ଛାଡ଼ିକି ଯାଆନ୍ତି, ସେମାନେ ଦାଣ୍ଡର ଭିକାରୀ ହୋଇଯାଆନ୍ତି। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ସେମାନଙ୍କ ନିକଟରୁ ସବୁଦିନ ପାଇଁ ଚାଲି ଯାଇଥାନ୍ତି। ତେବେ ଖାଦ୍ୟ ଖାଇବା ବେଳେ ସବୁବେଳେ ନୀରବରେ ଖାଆନ୍ତୁ। ଯାହା ଖାଇବାକୁ ପସନ୍ଦ ଆସୁନି, ତାକୁ ଭଲ ଭାବରେ ଖାଇବା ପୂର୍ବରୁ ଖାଦ୍ୟରୁ ବାହାର କରିନିଅନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି, କାରଣ ଖାଦ୍ୟ ନଷ୍ଟ ହୋଇନଥାଏ। ସେହିଭଳି ଯେଉଁ ବ୍ୟକ୍ତି ଖାଦ୍ୟ ଖାଇସାରିବା ପରେ ବାସନରେ ହାତ ଧୋଇ ନିଜକୁ ରାଜାରାଣୀ ଭାବୁଥାନ୍ତି, ସେଭଳି କଲେ ଦରିଦ୍ରର ସୀମାରେଖା ତଳେ ଆପଣ ବାସ କରିବେ। ଖାଦ୍ୟ ଖାଇବା ସମୟରେ ଠୋ ଠୋ ହୋଇ ହସିବା ଅନୁଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ରାଗିଯାଇ ଗୃହ ତ୍ୟାଗ କରିଥାନ୍ତି। ଯଦି ଆପଣ ଖାଦ୍ୟ ଖାଇବା ସମୟରେ ଏହି ନିୟମ ମାନି ଖାଦ୍ୟ ଗ୍ରହଣ କରିବେ, ତେବେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ହେବେ। ମହିଳାମାନେ ଖାଦ୍ୟ ଖାଇବା ବେଳେ ଯଦି ଘଣ୍ଟା ଘଣ୍ଟା ଧରି ବସି ଗପି ଗପି ଖାଦ୍ୟ ଖାଆନ୍ତି, ତେବେ ସେହି ନାରୀଙ୍କ ପାଖକୁ ଲକ୍ଷ୍ମୀ କେବେ ବି ଆସନ୍ତି ନାହିଁ। ତେଣୁ ଖାଦ୍ୟ ଖାଇବା ବେଳେ ଶାସ୍ତ୍ରର ଏହିସବୁ ନିୟମକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। Bureau report, BNS live.